ଆଜ୍ଞା ସାନ୍ତେ।
କଣ କହୁଛୁ?
କଣ କରିବା ଆଜ୍ଞା, ଯାଇଥିଲି ଟିକେ କୁଲୁକତା, ପଳେଇ ଆସିଲି ଗାଁକୁ ଏଠି ଆଉ।
ହଁ। ଏ ସନା।
ଆଜ୍ଞା।
ହଁ, ତୁ ଓଭର ହେଇଯାଇଛି ରେ।
ନାଇଁ ନାଇଁ।
ହେଇନି ତ, ସାତ ମାନଙ୍କୁ ଆଗ ନମସ୍କାର କରୁନୁ।
ହଁ ସାନ୍ତେ, ଏଇଠି ମୁଣ୍ଡିଆ ମାରୁଛି। ସାନ୍ତେ, ଏଇଠି ବିସ୍କୁଟ ହଉଛି। ସାନ୍ତେ, ଆଉ ଗୋଟେ ହଉଛି।
ସନା।
ଆଜ୍ଞା।
ସତେ ତ ଅଧିକା ହେଇଯାଇଛି ଆଉ।
ଆଜ୍ଞା।
ଆରେ କଣ ସାତଙ୍କ ଲୁଗାପଟା ଆଣିଛୁ?
ଆଜ୍ଞା।
ଆଉ ତାକୁ ଆଗ ସଫା କରେ, ପଛ କଥାବାର୍ତ୍ତା ହବା।
ହଉ। ସାନ୍ତେ।
କଣ ହେଇଛି ସନା?
ଏଇଟା କଣ ଦେଖିବ?
ସନା।
ଆଜ୍ଞା।
ଆରେ ଇଏ ଲୁଗାପଟା ଜିନିଷ ତୁ କାହିଁକି ଆଣିଥିଲୁ? ତୋ ସ୍ତ୍ରୀ କୁହାଗଲା କି?
ଏ ଅବାଗିଆ ଜିନିଷଟାକୁ ଦେଇ ଦେଇଛନ୍ତି।
ଆରେ ମୁଁ ସେଇ କଥା ପଚାରୁଛି। ଏ ସନା।
ଆଜ୍ଞା।
ଏ ଜିନିଷ ତ ସ୍ତ୍ରୀ ଆଣିବା କଥା, ତୁ କାହିଁକି ଧରିକି ଆସିଛୁ?
ଆଜ୍ଞା କହିଲେ ପୁରୁଷ ଲୋକ ଏରା ସଫା କରନ୍ତି।
କି ତୋ ସ୍ତ୍ରୀ କୁହାଗଲା କି?
ମୋ ସ୍ତ୍ରୀ କଣ ଯାଇଛି, କଣ କୋଉଠିକି ଗୋଟେ କହିଥିଲା ମ, କଣ ତା ବାପ ଘରକୁ ଯାଇଛି ନା କଣ?
ସନା।
ଆଜ୍ଞା।
ତୋ ସ୍ତ୍ରୀ କଥା କଣ କହିବି କିରେ ସନା?
ଆଜ୍ଞା।
ତୁ ବିଦେଶ ଗଲା ଦିନ ଆଉ ସାନ୍ତଙ୍କ ସେବା କରୁନି।
କଣ କହିଲେ?
ସାନ୍ତଙ୍କ ସେବା କରୁନି।
ଆଜ୍ଞା ରୁହନ୍ତୁ ତାହେଲେ, ଏଇଟା ମୁଁ କାଛି ଦଉଛି, କଥାବାର୍ତ୍ତା ହବ ଆଉ।
ଆଁ?
ଏଇଟା ମୁଁ କାଛି ଦଉଛି ଆଉ।
ଶେଷ କର, ଶେଷ କର।
ହଉ। ସାନ୍ତେ, ସାନ୍ତେ।
ସନା।
ସଇଲା।
ଏ ସନା।
ଆଜ୍ଞା।
ତୁ ବିଦେଶ ଗଲା ପରେ ତୋ ସ୍ତ୍ରୀ ଆଉ ସାନ୍ତଙ୍କ ସେବା କରୁନି।
ଆଉ
ସବୁ ସାନ୍ତେ ତୋ ଉପରେ ଅଶାନ୍ତି ଅଛନ୍ତି।
ହେ?
ଏ ସେ ଗୋଟେ ଧର ଭାଇ ଧରି ପ୍ରତିଦିନ ଫିଲ୍ମ।
ଏ ନା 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 ନା।
ସନା।
ଆଜ୍ଞା।
ମୁଁ କଣ ତୋ ସ୍ତ୍ରୀ ନାଁରେ ମିଛ କଥା କହିପାରିବି?
ଆପଣଙ୍କ କଥା ବିଶ୍ୱାସ ହଉନାହିଁ ଆଉ।
ମୁଁ ଯଦି ମିଛ କହୁଛି, ଏ ଗାଁର ମଉସା ମାଉସୀ ପଚାରୁନୁ।
ରହିଯା ମଉସା, ଓ ନଣ୍ଡା ମୁଣ୍ଡିଆ ଡ୍ରାଇଭର ମଉସା, ମଉସା ମୋ ସ୍ତ୍ରୀ ସେବା କରୁନାହିଁ କଣ କହୁଛ? ହଉନାହିଁ ନା, ତମେ ମିଛ କହୁଛ।
ସନା।
ଆଜ୍ଞା।
ମଉସା ମିଛ କହୁଛନ୍ତି, ଏକରେ ମାଉସୀ ପଚାରୁନୁ।
ହଁ ମାଉସୀ, ତମ ଗାଁକୁ ମୋ ସ୍ତ୍ରୀ ଆସୁନି? ଆସୁନି? ହଁ।
ବିଶ୍ୱାସ ହଉନାହିଁ। ଭାଇ ଆସୁଛି ନା ସାନ୍ତେ?
ଏ ସନା, ଗାଁର ମଉସା ମାଉସୀ ପିଲା ଛୁଆ ଯାହାକୁ ତୁ ପଚାରିବୁ ସମସ୍ତେ ଗୋଟିଏ କଥା କହିବେ,
ସତ କଥା ଆଉ।
ତୋ ସ୍ତ୍ରୀ ଗୋଟେ ଧରମାଇ ଧରି ପ୍ରତିଦିନ ଫିଲ୍ମ ଦେଖିବାକୁ ଯାଉଛି।
ହଁ। ନାଇଁ ମ।
ସନା,
ଆଜ୍ଞା।
ଆଜି ତୋ ସ୍ତ୍ରୀ ଫିଲ୍ମ ଦେଖିବାକୁ ଯାଇଛି।
ନା, ମିଛ କଥା ହେଇଥିବ।
ଆରେ ମିଛ କଥା ନୁହେଁ, ଫିଲ୍ମ ଟାଇମ ସରିଗଲାଣି, ବାଟେ ଫେରିବ।
ଆଉ ଠିକ ଅଛି, ମୁଁ ଗୋଟେ ଆସ୍କା ଫଟି ଆଣିଛି, ଏଇଠି ପକେଇକି ବଇଛି ଆଉ ସେ ଆଇଲେ ତାର ଦିନକୁ ମୋର ଦିନେ।
ହଁ, ଜଗିକି ବସୁନୁ, ଟାଇମ ତ ହେଇଗଲାଣି, ଘରକୁ ଫେରିବ।
ହଉ ହଉ, ତାହେଲେ ମୁଁ ଟିକେ ପକେଇ ଦଉଛି ଏଇଠି।
ହଁ।
ହଉ।
ବେନିକି ହଲେଇ ଦେଲି ଲୋ, ଓଡ଼ିଶା ଚହଲି ଗଲା। ଅଣ୍ଟାକୁ ହଲେଇ ଦେଲି ଲୋ, ଇଣ୍ଡିଆ ଦୋହଲି ଗଲା। କିଏ ଅଛ, କିଏ ଅଛ, ମତେ ରଖିବ ପକେଇ ତାଲା ଲୋ। ସାନ୍ତେ, ଜାଣିଛ, ମୁଁ ଗୋଟେ ଜିନିଷ ଭୁଲି ଯାଇଛି।
ହଁ, ଭୁଲି ଯାଇଛୁ?
ମୁଁ ଏଇ ଶାନ୍ତି ରୁହ। ସାନ୍ତେ, ହେଇଠି ମୁଁ ଡିଆଁ ମାରୁଛି।
ହଁ, ଡିଆଁ ମାରୁଛୁ। ଆଉ ହେଲା। ଆରେ ଝିଅ, ତୁ କିଏ କିରେ ଝିଅ?
ସାନ୍ତେ, ମଲା ମଲା, ଜାଣିପାରୁନ କଣ ବା?
ଜାଣିଥିଲେ ମୁଁ କଣ ପଚାରିଥାନ୍ତି?
ସାନ୍ତେ, ତମେ ମୋର ଦେଖିଛ?
ତୋର ଦେଖିଛି ମାନେ?
ସାନ୍ତେ, ସେଇଟା ନୁହଁ ମ।
ତୁ କୋଉ କଥା କହୁଛୁ?
ମୋ ବର।
ଆରେ ଝିଅ,
ସାନ୍ତେ।
ତୁ କିଏ କହିଲୁ? ତୋ ନାଁଟା ଆଗ କହିଲୁ।
ସାନ୍ତେ, ମୋ ନାଁ ହଲହଲି।
ଆଉ ସେଇ ଯୋଗୁ ତୁ ହଲ ହଲ ହଉଛୁ।
ସାନ୍ତେ।
ତୁ କାହାକୁ ଖୋଜୁଛୁ?
ସାନ୍ତେ, ମୋ ବରକୁ ମୁଁ ଖୋଜୁଛି।
ବର? ଗାଁ ମୁଣ୍ଡ ପୋଖରୀ ହୁଡ଼ାରେ ବର ବର ଗଛ।
ସାନ୍ତେ, ସେଇଟା ନୁହଁ ମ, ସେଇଟା ମୋ ହଜବେଣ୍ଡ।
ଆଉ ତୁ କୋଉ ବରକୁ ଖୋଜୁଛୁ କହିଲୁ?
ହଜବେଣ୍ଡ।
ହଜବେଣ୍ଡ?
ସାନ୍ତେ, ସାନ୍ତେ, ମୋ ଘଇତା, ଘଇତା, ଘଇତା।
ଆଉ ସେଇ କଥା ତୁ କହୁନୁ।
ମଲା ମଲା, ମୁଁ ମାଇପି ପିଲା ପାଟିରେ ସ୍ଲିପି କରି ଯାଉଛି ନା, ମୁଁ କଣ ଜାଣିଛି?
ଝିଅ ହଲହଲି, ଦେଖୁଛୁ ବଜାର ତ ଭାରି ଭିଡ, ଖୋଜୁନୁ କୋଉଠି ବଇଥିବ କଣ କରୁଥିବ।
ସାନ୍ତେ। ସାନ୍ତେ। ସାନ୍ତେ, ମୁଁ ତାଙ୍କୁ ଖୋଜୁଛି।
ହଁ, ଖୋଜେ ଖୋଜେ।
ଖାଲି ବାପା, ଖାଲି ବାପା ମା। ସାନ୍ତେ, ମୋ ଘର କବାଟ ଦିଆ ହେଇଛି। ମୋ ଘର କବାଟ ଦିଆ ହେଇଛି।
ତାମାନେ ତୁ ବଜାରରୁ ଖୋଜି ଖୋଜି ଘରେ ପହଞ୍ଚିଲୁ?
ହଁ ସାନ୍ତେ, ମୁଁ ଖୋବି ଖୋବି ଆସି ଘରେ।
କବାଟ ଦିଆ ହେଇଛି ଭିତର ଘରୁ?
ହଁ ସାନ୍ତେ, ମୁଁ ଡାକୁଛି। ମୋ ଘରେ ଆସି ଖୋଲ, ମୋ ଘରେ ଆସି ଖୋଲ।
ଡାକୁନୁ।
ସାନ୍ତେ, ଖୋଲୁନି।
ଡାକୁନୁ।
ମୋ ଘର ଭିତରେ କିଏ ସେ ଅଛରେ, କବାଟ ଖୋଲ।
କହିଲୁନି?
ମୁଁ କବାଟ ଭାଙ୍ଗି ଦଉଛି।
ଆଉ ତୋ କବାଟ ତୁ ଭାଙ୍ଗିବୁ, ଆମର କଣ ଯାଉଛି, ଭାଙ୍ଗୁନୁ।
ସାନ୍ତେ, ଟିକେ ଅନେଇ ଥାଅ, କାଳେ କୁଆ ପଳେଇବେ।
ହଁ। ହଁ, ଭାଙ୍ଗେ ଭାଙ୍ଗେ। ହଁ, ଭାଙ୍ଗି ପାରୁନୁ? ଆଉ ଜୋରିଆ କି ଭାଙ୍ଗୁନୁ?
ସାନ୍ତେ, ଜୋରିଆ କି ପେଲିବି।
ଆଉ ମଜବୁତିଆ କବାଟ ଲଗେଇଛୁ ଆଉ।
ସାନ୍ତେ, ତମେ ଜାଣିନ କି ସେ ଆଜି କୋଲକାତା ପଳେଇଛି, କାଳେ ସେ ମତେ ସନ୍ଦେହ କରିବ ବୋଲି ସେ ଏଡ଼େ ଏଡ଼େ ମୋଟା ମୋଟା ସବୁ ଜିନିଷ ଥୋଇ ଦେଇଛି।
ହଁ। ହଁ। ଆଉ କୁହରେ?
ସାନ୍ତେ, ମୁଁ କବାଟ ଭାଙ୍ଗି ଦଉଛି।
ହଁ, ଭାଙ୍ଗେ ଭାଙ୍ଗେ।
ତୁ ଆଣ୍ଡା ନାହିଁ, କଣ କରୁଛୁ? କଥା ହଉନି।
ସାନ୍ତେ।
ସନା।
ଆଜ୍ଞା ସାନ୍ତେ। କୁକୁର।
କଣ ବିଲେଇ ବିଲେଇ ହଉଥିଲା କଣ?
ନାଇଁ, କୁକୁର।
କୁକୁର ତ ଘର କୁଆଡୁ ଆଇଲା?
ହଁ, କୁତି ଦେଲା।
କୁତିଦେଲା?
କୁତି ଦେଲା।
କୁତିଦେଲା?
ହଁ।
ଆଉ ଟିକେ କଣ?
ସନା।
ଆଜ୍ଞା।
ଦେଖୁନୁ ତ ଘରେ କିଏ ସେ ନା କୁକୁର କୁତିଦେଲା।
ଆରେ ଜିନିଷଟା କଣ କହୁନା?
ଜିନିଷଟା ହଉଛି ମୋ ଘରେ କିଏ ପଶିଛି।
ଆଉ ଦେଖୁନୁ।
ହଁ।
ହଁ, ଦେଖେ।
ଓ ଓ ଦିଦି।
ମଲା।
ସନା।
ଭାଇ ମୋର କିଏ ଲୋ?
ନାନୀଙ୍କ ହାଟକୁ।
ନାଇଁ ନାଇଁ, ମୁଁ ଆସିଥିଲି ଅଣ୍ଡା ଦେବାକୁ।
ଅଙ୍ଗନବାଡି ଦିଦି ଆସନ୍ତି, ଅଣ୍ଡା ଦେବେ।
ଏ ସନା, ଏ ତୋ ଘରୁ ଯଦି କାହିଁକି ଆସିବେ?
ଆଜ୍ଞା। ଆଇଛନ୍ତି ତ ପଦେ ଏଠି କହିଦେବି ଆଉ। ପଦେ ମଉକା ମିଳିଛି, ଛାଡ଼ିବି? ଏ ଅଙ୍ଗନବାଡି ଦିଦି, ମୁଁ ପାଠ ପଢି ଯିବି। ଏ ଅଙ୍ଗନବାଡି ଦିଦି, ମୁଁ ପାଠ ପଢି ଯିବି। ହସେଇ ଦୁଖେଇ ମୁଁ ଲେଖିଦେବି। ଅଙ୍ଗନବାଡି ଦିଦି, ମୁଁ ପାଠ ପଢି ଯିବି। ଦିଦି।
କଣ?
ଦିଦି।
ଏ ସନା।
ଆଜ୍ଞା।
ସେ ଅଙ୍ଗନବାଡି ଦିଦି ହେଇଥିଲେ କେତେବେଳୁ ଉତ୍ତର ଦେଇ ସାରିଥାଣି।
ଆଉ ନୁହଁ।
ସେ ଅଙ୍ଗନବାଡି ଦିଦି ନୁହଁ। ପଚାରୁନୁ କଣ, ଦେଖୁନୁ?
ଓ, ଏ ବୁଲିଲା ବୁଲିଲା।
ଆରେ ପଚାରୁନୁ।
ତମେ କିଏ କହିଲ?
ମଲା, ତମେ କିଏ କହୁନା?
ମୁଁ ହେଲି ସନା ସେଠୀ।
ଏ ମା, ମୋର ବି ଟାଙ୍କୁନା।
ହଁ ହଁ, ତାଙ୍କୁ ନା।
ମଲା, ମିଶି ଯାଉଛି ତ।
ହଁ।
ହେଇଟି ତମର ପିଲା ଛୁଆ କେତେଟା?
ହଁ। ମୋର ପିଲା ଛୁଆ କିଛି ନାହିଁ।
ହେଇଟି ମୋର ବି କିଛି ନାହିଁ।
ହଁ।
ହେଇଟି ମୋର ଦେଖିବ।
ହଁ। କଣ?
ଏଇ ଯୋଉ ମୋ ଚେହେରା
ଓହୋ, ହଁ, ହଉ ଦେଖା।
ମୁଁ ଦେଖେଇବି, ଏଇ ଦେଖ।
ହଁ। ଟେକି ଦେ।
ମଲା,
ଟେକି ଦେ।
ବାନ୍ତି
ଆରେ ଆରେ ତୁ
ତମେ କଣ ଜାଣିଛି ତମେ ଶୁଣୁନା।
ନା। ହେଲା, କହନା।
ହେଇଟି ମୁଁ ଏତେ କାଳରେ ଗୋଟେ ଜିନିଷ ଭୁଲି ଯାଇଛି।
ହଁ, ଭୁଲି ଯାଇଛି।
ହେଇଟି ମୁଁ ତମକୁ ବିସ୍କୁଟ ଦଉଛି।
ହଁ, ମୁଁ ତମକୁ ପାଉରୁଟି ଦଉଛି।
ଏ ସନା, ତୁ ହଠାତ୍ ଚାର୍ଜ କରୁଛୁ?
ଆଜ୍ଞା। କହିଲା ବିସ୍କୁଟ ହଉଛି, ମୁଁ ପାଉରୁଟି ଲଗେଇଦେଲି।
ତାକୁ ପଚାରୁନୁ।
ହଁ, ଚାଲ, ଏତେ ଦିନ ହେଲା କୁଆ ଯାଇଥିଲୁ?
ସାନ୍ତେ, ମଲା ମଲା, ମୁଁ ମାଇପି ପିଲା ବୋଲି ବାଟରେ ସ୍ଲିପ କରି ଯାଉଛି ନା, ମୁଁ କଣ ଜାଣିଛି?
ହଁ।
ତୋର ଡୋଚର ଲଗେଇକି ଭିଡି ଆଣିବୁ।
ହେଇଟି ଶୁଣୁନ, ଏ ଖାଲି ବାପା ଏତେ ରାଗ ହୁଆ କାହିଁ?
ହଁ। କିଏ ବାଉଲା? ସାନ୍ତେ, ମୁଁ କେତେ ପ୍ରକାରିଆ ରୋଗ ଜାଣିଥିଲି।
ହଁ।
ପ୍ରେମ ରୋଗଟା କଣ? ପ୍ରେମ ରୋଗଟା କଣ?
ଆଉ ତତେ ତ ଭଣ୍ଡଉଛୁ, ତୁ ପଚାରୁନୁ।
ଆଲୋ ମା, ପ୍ରେମ ରୋଗ କଣ? ଶଳା କିଛି ନ କହିବେ ଏଠି ଧାଇଁକି ଯାଇକି ମୋ ନିଶରେ ହାତ ମାରିଦଉଛି। ଜାଣିଛୁ, this is my ନିଶ, that is ହାତ ମାରନା। ହଁ ହଁ ହଁ
ହେଇଠି ମଲା ମଲା, ଶୁଣୁନା, ମୋ ବୋଉ ପାଖକୁ ମୁଁ ଯାଇଥିଲି। ମୋ ବୋଉ କହିଲା, ମୋ ଖୁଡି, ମୋ ଡାକ୍ତର କହିଲା, ମୋ ଖୁଡିକି ପ୍ରେମ ଜ୍ୱର ହେଇଛି।
ହଁ
ମୁଁ କଣ ଜାଣିଛି?
ହଁ।
ଆମ ଡାକ୍ତର ଯାହା କହିଲା ମୁଁ ସେଇଆ କହିଦେଲି ନା ଆଉ।
କଣ କହିବି ଲୋ ଝିଅ, ଏଇଠିକି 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 ଏ ବାଡେଇ ବାଡେଇ ତ ଏରିଆ ଫଟେଇବି ନହେଲେ।
ଏଇଠି ସାତେ।
ଶୁଣେ, ଏତେ ଦିନ ହେଲା ଯାଇଥିଲୁ, ଏ ଗାଁ ଲୋକଙ୍କ ସେବା କିଏ କରିବ?
କଣ ମଲା, ମୁଁ କରୁନଥିଲି କି?
ମଲା, ତୁ କରୁନଥିଲ କି?
ହେଇଠି ବାଡ଼ିଖିଆ ବାଘକିଆ ହାଡ଼ି ବାଡ଼ିକିଆ ପାହାଡ଼ ରକରିଆ ଭେଣ୍ଡା ବସା ଗଜ ବସା ଗଜା, ମୁଁ କରୁନଥିଲି ହେଇଠି, ମୁଁ କରୁନଥିଲି, କରୁନଥିଲି।
ହଁ, ଇଏ
ସନା, ତୋ ସ୍ତ୍ରୀଟା କେତେ କାଣ୍ଡେଇଟା କିରେ?
ଆଜ୍ଞା, ଏଇଟା ଏକ୍ସପ୍ରେସ ପବନ। ଆରେ ଚାରି ନାରୀ କି ପାଗଲ ବାପ ଘର ତୁ ଚାଲି ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ।
ସନା,
କେବେ ବାପ ଘର ଗଲୁ, ଆସି ସାରି କିପା ରହିଲୁ ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢୀଟା କାହୁଁ ପାଇଲୁ ରଜ କିଲୋ।
ସନା, ଆମ ଆଇ ପିଲାଟା ମରିଯିବ ରେ।
ଶଳା ଦି ପାହାଡ଼ରେ ଏଇ ଯେ କେଙ୍କଟ ଭଳିଆ ଚାଲୁଛି କଣ?
ଏଠି ହଲ ହଲି ତୋ ସନାଟା କେତେ ରାଗୁଆଟା କିଲୋ?
ସାନ୍ତେ ମଲା ମଲା, ମୁଁ କଣ ଛାଡିବା ଜନ୍ତୁ?
ଛାଡ଼ିବ।
ମଲା ବାଡ଼ିଖିଆ କଲିକତା ଗଲା।
ଆରେ ଜିନିଷଟା କଣ କହୁନା?
ଜିନିଷଟା ହଉଛି କଲିକତା ଗଲା, ମତେ ଆସି ବାଡ଼ିଆରେ ପୂଜା କଲା। ଟିକେ ଶୁଣ, ସାଙ୍ଗକୁ ଟିକେ ରଖ ଛାଡ଼ିବ।
ବୋପା,
ଶୁଣୁନା, ମୁଁ କଣ ଛାଡିବା ଜନ୍ତୁ କି?
ତତେ ଇଟା ଗୁଣ୍ଠ ପୁରେଇକି ଦେବି ଯେ ମାରିବି।
ବାଡ଼ିଖିଆ ଇଆଡେ
ହଁ,
ମଲା ମଲା ସାନ୍ତେ, ସବୁ କଣ ବାପା ଘର ଦୋଷାରୀ ହେଇଯାଉଛନ୍ତି କି?
ନାଇଁ,
ନାଇଁ କି?
ବାଡ଼ିଖିଆ କହୁଛି ଶୁଣିବୁ?
ହଁ,
ବାଡ଼ିଖିଆ ନିଶା ଦଉଛି ସାନ୍ତେ।
ଫାଇଦା
ବାପା ଘର ଝିଅ ଦଚାରି କେଉଁଠି ହୋଇଲା କୁମ୍ଭ ରାଜା କରେ, ଆରେ ରାଜା କରେ ପଡୁ ତୋର ଏଇ ପଡା ମୁଁ।
ହ୍ୟାଲୋ, ଏଇ ଇଆଡ଼େ ଶଳା ଟେକା ମାରୁଛ? ଆଲୋ ଟେକା ମାରୁଛ ଏଇଠି।
ଏ ସନା,
ଆଜ୍ଞା,
ତୁ ତାକୁ ଯୋଉ ବାଡା ବାଡଉଛୁ,
କଥାଟା ତ ଠିକ ନାହିଁ ଆଉ, କଥାଟା ତ ଠିକ ନାହିଁ ଆଉ, ପାରିଲାନି, ଟେକା ମାରୁଛି ଶଳା।
ଆରେ ତୋ ଭାଇ ଶଳା ସଙ୍ଗେ ଗଲୁ, ଦିନକୁ କହି 2 ଦିନ ରହିଲୁ। ରଜ କିଲୋ ଆଲୋ ରଜ କିଲୋ, ମୋର ନାକନି ସଫରି ଦେଲୁ ରଜ କିଲୋ। ସନା, ଏ ସନା, ତୁ ଯୋଉ ପ୍ରକାର ପାହାର ଦଉଛୁ, ସେ ଆଉ ଭୁଲ କାମ କରିବନି।
ଆଜ୍ଞା, ମୋର ଆଉ ନାହିଁ, ମୋର ନାହିଁ।
ଆରେ ଜିନିଷଟା କଣ କହୁନା?
ଏତେ ବାଡେଇଲେ ତଥାପି ଜିନିଷଟା ହଉଛି ବାଡେଇ ବାଡେଇ ହାଲିଆ ହେଲେ ତଥାପି ସିଏ ମାନୁନି।
ଭାଇ ସାଙ୍ଗେ ଭଗ୍ନୀ କରେ କି ପ୍ରୀତି, ରଜ କରେ ଆରେ ରଜ କରେ, ମୁଖେ ଭାସୁଛୁ
ହଁ,
କେମିତି
ସାନ୍ତେ, ଏମିତିଆ ସ୍ତ୍ରୀ କାହାର ଥିବ?
ହଁ, ଥିବ।
ପୁରା ଏସି ପବନଠୁ ଆହୁରି କଟିଯିବ। ଶଳା ତ ଖାଲି ବିଞ୍ଚିଲା, ଆଉ ଖାଲି ବିଞ୍ଚିଲା। ପଟା ଭାଙ୍ଗିକି ପଳେଇଛି ସିଆଡେ, ପଟା ଭାଙ୍ଗି ଯାଇଛି, ହେଲେ ଆଛିଲଟାକୁ ଧରିଛି। ହଁ
ମୁଁ ଭାବିଲି ମୋ ସହିତ କରାଇବ, ମୋ ସହିତ ଭଲ ପାଉଛୁ ମତେ।
ହଁ, ଆଉ ଟିକେ ବିଞ୍ଚି ଦଉନୁ ନହେଲେ। ଭଲ ପାଉଛି
ଆଲୋ ଭାତ ଗୁଣ୍ଡା କର ପାଇଁ ବାପ ଘରେ ଯାଇ ରହିଲୁ ତୁହି ରଜ କିଲୋ, ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ନେଇ ରଜ କିଲୋ।
ସାନ୍ତେ।
ସନା,
ହଁ, ଏଇଟାକୁ ଧରମ ଭାଇ କହିଛି ବୋଧେ, ଆଉ ମୁଁ ଯାଇକି କୋଳରେ ବସି ପଇଲି।
କେମିତି ଲାଗିବ ଯେ?
ହଁ ହଁ
ଇଏ ଯୋଉ କୋଲ କଥା ପଳେଇଥିଲା, ମୁଁ କେମିତି ଚଳିବି କହିଲା? ମୁଁ ସେଇଠୁ ତିନିଟା ଭାଇ କରିଦେଲି।
ସନା, ସତ କଥାଟା ପାଇଲୁ ତ?
ତିନିଟା ସାତେ, ଗୋଟେ ନୁହେଁ ଦିଟା ତିନିଟା। ମୁଁ କହିଲି ଯୋଉ ଦଶଟା ହେଲେ ଜଣେ ଦଶଟା ବୁଲେଇ ନବ, ଜଣେ ଚାଟ ଦବ।
ହଁ ହଁ, ଜଣେ ଗୁପୁ ଚୁପୁ ଚୁପୁ। ହଁ, ଆରେ ତୋହର ଧର୍ମ ଭାଇ ତୋହ ଠାରୁ ମହାପ୍ରସାଦ ପାଇ ରଜ କିଲୋ ଆଲୋ ରଜ କିଲୋ ଶାଢୀ ଆଣିଛି ତୋହରି ପାଇଁ।
ଭାଇ ରଜ କିଲୋ। ସନା, ସେ ମାଇ ପିଲାଟା ତୁ ଏକା ଫୁଟା ବାଡ଼ଉଛୁ।
ଏଇଟା ଯେତେ ବାଡ଼େଇଲେ ବି କିଛି ହବନି, ଏଇଟା ପଥରଟା। ଆରେ ମୁଁ ହାଲିଆ ହେଇଗଲି, ସେ କିଛି ହଉନି, ଆହୁରି ରଙ୍ଗରେ ଚାଲୁଛି।
ବଡ଼ ଲୋକିଆ ପିଲା ରାମ ଭାରି ଯାକୁ ରାବଣ ନେଲା, ରଜ କରେ ଆରେ ରଜ କରେ, 14 ମାସେ ବନ୍ଦୀ କରିଥିଲା।
ଥିଲା ବାରିପଡ଼ାରେ
ରାମ ରାବଣ ମାରିଲେ ସେଠି ସୀତାୟ ସଙ୍ଗତେ ଆଣିଲେ, ରଜ କରେ ଆରେ ରଜ କରେ, ଶୋଷଣ ବାଜିଲାଣି।
କରିଲା ରାୟପଡ଼ାରେ।
ସାନ୍ତେ,
ସୀତା ଦେବୀ ଯାହା ହେଉ ରାମ ନେଇ ତାକୁ ଲୁଚାଇ ଦେଉ ରଜ କିଲୋ, ଆଲୋ ରଜ କିଲୋ, ମୋର ମୁହଁ ନ ଚାହିଁବି ଆଉ ରଜ କିଲୋ। ସନା,
ମରିଗଲା ବୋଧେ।
ତା ନାକ ଚିପି, ତା ନାକ ଚିପିରେ।
ନାକରେ ତଡ଼ା ବୁଲେଇଦେବି ନାକ।
ଏହି ସମୟରେ ଶ୍ରୀ ରଘୁନନ୍ଦନ ନଗର ବୁଲି ଯାଇଥିଲେ।
ସନା, ମୁଁ ଦେଖୁଛି ତମେ ସ୍ୱାମୀ ସ୍ତ୍ରୀ ବହୁତ ଝଗଡା ଲାଗିଲଣି।
ଆଜ୍ଞା। ହଁ, ତାକୁ ସାର୍ କହିଲି କାନ ଧ ଭୁଲ କରିଛୁ।
ଏବେ ବୁଝା ଶୁଣାଇ ଘରକୁ ଯା।
ହଁ।
ହଁ।
ସେ ମୋର ତିନିଟା କଥା ମାନିବ, ମୁଁ ତାହେଲେ ପଳେଇବି ହେଲା।
ହଁ, ଏଠି ହଲ ହଲି
ହଁ
ସାନ୍ତେ ହଁ ସାନ୍ତେ, ମୁଁ ସେଇଥିପାଇଁ ଟିକେ ସୁଯୋଗ ସୁଯୋଗ କାମ କରୁଛି ନା।
ଯେତେ ହେଲେ ତ ସ୍ୱାମୀ ପରା।
ଏକରେ ଦୂରାଦେଶ ଯିବନି, ସେ ଭଲ କଥା। ଆଉ ଦୁଇରେ ମୋ ହଂସ ପୂରଣ କରିବ।
ହଁ
ହଁ, ଆଉ ତିନିରେ
ଏ ସନା, ତୁ ତ ଆଗେ ସବୁ ମଙ୍ଗିଲା, ଆଉ ମଗ ଖାଇବୁନି।
ହଁ, ହବ ଯେ ସାନ୍ତେ, ହବ ଯେ
ଆଉ ଖାଇବି ପିଇବି, ମୁଁ ଶୋଇଲେ ସେ ବଡ ବଡ ମରିଦବ।
ହଁ,
ଗୋଟେ 2 ନମ୍ବରଟା କଣ ହମ୍ସଟା ପୂରଣ କରିବୁ,
ଏଟା ହାତ ଧରିକି ଯା ଘରକୁ, ଯା ଯା।
ପିଚୁ ଆଣିବାକୁ ପଡିବ। ଆଉ
ହଁ, କହ। ବୁଝା ଘରକୁ ଯା ଯା ଯା।
ତା କହିଲାଣି ଗୋଡ ଘଷିବାକୁ।
ନାଇଁ, ତା ହାତ ଧରିକି ଉଠା।
ହଁ, ଯା ଘଷିଦେଲି, ଯା
ଏ ସନା,
ଘଷି ଉଠେ।
ସନା, ଏବେ ତମେ ସ୍ୱାମୀ ସ୍ତ୍ରୀ ବୁଝା ଶୁଣାଇ ଘରକୁ ଯା। ଏ ଝିଅ, ତୁ ସାଆନ୍ତଙ୍କ ସେବା ବି ଠିକରେ କରିବୁ ତ?
ହଉ ସାନ୍ତେ,
କରିବି।
ହଉ ସାନ୍ତେ,
ତାହେଲେ ହେଇ କଥା ସାଆନ୍ତଙ୍କୁ କହିଦେ।
ହଁ ହଁ,
ଲୁଗା ଖଣ୍ଡେ ଦିଅ ଆଣି ହେ ସାନ୍ତେ, ଲୁଗା ଖଣ୍ଡେ ଦିଅ ଆଣି। ବରଷ ଯାକର ସେବା କରୁଅଛୁ ହେ, ସେବା କରୁଅଛୁ, ଲୁଗା ଖଣ୍ଡେ ଦିଅ ଆଣି। ମୋର କି ଡାକ କି କନେ ଶୁଭୁ ନାହିଁ ହେ, କନେ ଶୁଭୁ ନାହିଁ, ଏଡ଼େ ନିଷ୍ଠୁର ସେ ପୁଣି। ଲୁଗା ଖଣ୍ଡେ ଦିଅ ଆଣି ହେ ସାନ୍ତେ, ଲୁଗା ଖଣ୍ଡେ ଦିଅ ଆଣି।
ବରଷକ ସେବା କରୁଛି ତୁମର, ହେ କରୁଛି ତୁମର ସେବା ଧମଣି। ଲୁଗା ଖଣ୍ଡେ ମତେ ସାତେ, ଲୁଗା ଖଣ୍ଡେ ଦିଅ।
ମୋର ଡାକ ତୁମେ କନେ ଶୁଭୁ ନାହିଁ ହେ, କନେ ଶୁଭୁ ନାହିଁ, ଲୁଗା ଖଣ୍ଡେ ଦିଅ ଆଣି।
ଆଚ୍ଛା ହନଲି,
ସାନ୍ତେ।
ସାନ୍ତେ,
ସାଆନ୍ତଙ୍କ ଘର ଟିକେ ଦୂର ବାଟ
ହଁ
ସାନ୍ତେ,
ହେଲା।
ହଁ ହଁ
ତେବେ ବୁଝା ଯାଇକି ସାଆନ୍ତଙ୍କ ଘରକୁ ଯା, ଲୁଗା ଧରିକି ଆସିବ।
ହଁ
ହଉ ସାନ୍ତେ, ମୁଁ ତାଙ୍କ ଘରକୁ ଯାଉଛି।
ହଁ, ଯା।
ହେଇଟି ଚାଲ ଯିବା ଲୁଗା ପାଇଁ।
ହଁ, ମୁଁ ତମକୁ ବାଡେ ବାଡେ ହାଲି ହାଲି ଟିକେ କାଖେଇ ଦିନେ ହବନି? ହଉ।